ଦେଶରେ ଚାଲିଥିବା ଆରକ୍ଷଣ ନୀତିକୁ ବିରୋଧ କରି ଆଜି ବିଭିନ୍ନ ସଂଗଠନ ଦ୍ୱାରା ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଏହାର ପ୍ରଭାବ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ମୁଖ୍ୟ ଟ୍ରାଫିକ ଛକରେ, ଯେଉଁଠି ଯାନବାହନ ବନ୍ଦ ହେବା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି ଏବଂ ଏପରିକି କଲେଜର ପରୀକ୍ଷା ମଧ୍ୟ ବାତିଲ ରହିଛି। ଆମ ସହିତ କିଛି ଯୁବ ସଂଗଠନ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ଆଜିର ବନ୍ଦର ପ୍ରଭାବ ସରକାରକୁ କ'ଣ ସେମାନେ ସଚେତନତା ଦେବା ପାଇଁ ଚାହୁଁଛନ୍ତି, କ'ଣ କହିବେ, କିଭଳି ଆଜିର ବନ୍ଦ ଡାକରା କିଭଳି ରହିଛି?
ଆମେ ଭାବୁଛୁ ଆଜିର ଏଇ ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଲୋକମାନେ ଅନୁଭବ କରିଛନ୍ତି ଯେ ଏ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଜାତିଭେଦ ସୃଷ୍ଟି କରୁଛନ୍ତି ସରକାର କିଛି ଭୋଟକୁ କେନ୍ଦ୍ର କରିକି। ଏଥିରେ ଠିକ ଭାବରେ ନ୍ୟାୟ ମିଳୁନି ଜେନେରାଲ ଲୋକମାନଙ୍କୁ, ଗରିବ ଲୋକମାନଙ୍କ ପାଇଁ। ଜେନେରାଲ ଲୋକମାନଙ୍କ ଭିତରେ ଗରିବ ଲୋକ ଅଛନ୍ତି, ସବୁ କ୍ଷେତ୍ରରେ ଗରିବ ଲୋକମାନଙ୍କୁ ସାହାଯ୍ୟ ଦିଆଯାଉ। ଏହା ଅର୍ଥ ନୁହେଁ ଯେ ନିର୍ଦ୍ଦିଷ୍ଟ ଜାତି ପ୍ରଥା ତିଆରି କରିକି କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନଙ୍କୁ କୋଟା ପ୍ରଦାନ କରି ତାଙ୍କୁ ଆଗକୁ ନେବାରେ ଏଇ ଯୋଉ ଘୃଣ୍ୟ ରାଜନୀତି ଚାଲିଛି, ଆକୁ ଦୃଢ଼ ଭାବରେ ବନ୍ଦ କରାଯାଉ।
ନିହାତି ରୂପେ ଯେଭଳି ଆପଣ ଦେଖୁଥିଲେ ଯେ ଏହାକୁ ବିରୋଧ କରିବା ପାଇଁ ଯୁବ ସଂଗଠନ ଦାବି କରିଥିଲେ, ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ବର୍ତ୍ତମାନ ସମୟରେ ଏହାକୁ ବିରୋଧ ଭାଷା ବର୍ତ୍ତମାନ ରାଜରାସ୍ତାକୁ ଆସିଲେ, ଏହାକୁ ନେଇକି କିଭଳି ଦେଖୁଛନ୍ତି?
ଦେଶର କିଛି କୁଚକ୍ରୀ ଗୋଷ୍ଠୀ ଆମର ଭାରତୀୟ ସମ୍ବିଧାନକୁ ଅଣଦେଖା କରି କେବଳ ଜାତି ଜାତି ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ରିଜର୍ଭେସନ ସିଷ୍ଟମ କଣ୍ଟିନ୍ୟୁ କରିଚାଲିଛନ୍ତି ଏବଂ ଧର୍ମ ଧର୍ମ ଭିତରେ ବିଭେଦ ସୃଷ୍ଟି କରିଚାଲିଛନ୍ତି, ଯଦ୍ୱାରା ଆମର ଭାରତୀୟ ସମ୍ବିଧାନ ଭାଗ ଭାଗ ହେବାକୁ ଯାଉଛି। ତାକୁ ବିରୋଧ କରି ଏ ଆନ୍ଦୋଳନର ଡାକରା ଦେଇଛୁ ଜୟପୁରଠାରେ। ଯଦି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଆମର ଡାକରାକୁ କର୍ଣ୍ଣପାତ ନ କରନ୍ତି, ତେବେ ଆହୁରି ଏ ଆନ୍ଦୋଳନକୁ ତୀବ୍ର କରିବୁ। ତେଣୁ ଆମେ ଏଇଠୁ ଦାବି ରଖୁଛୁ ଯେ ତୁରନ୍ତ ସରକାର ଏ ସଂରକ୍ଷଣ ନୀତିକୁ ବନ୍ଦ କରନ୍ତୁ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ, ସଂରକ୍ଷଣ ନୀତିକୁ ବିରୋଧ କରିବା ସହିତ ବନ୍ଦ କରିବାକୁ ଦାବି କରୁଛନ୍ତି। ଆମ ସହିତ ଆଉ ଜଣେ ସଂଖ୍ୟାଲଘୁ ଭାଇ ଅଛନ୍ତି। ଭାଇ, ତମେ କ'ଣ କରିବ ଆଜି, କିଭଳି ଏ ଆନ୍ଦୋଳନ ସହିତ ଜଡ଼ିତ ହୋଇଛ, କ'ଣ କହିବ ତମେ?
ଏ ଯୋଉ ଧର୍ମ ବିଷୟରେ ଯୋଉଟା ଚାଲିଛି, ସେଟା ନାଇକି ଆମେ ସବୁ ଏକା ଏକା ଅଛୁ, ଆମେ ନାକି ସବୁ ଏକା ଅଛୁ। ଏଇ ଦେଶରେ ସବୁ ଏକା ଚାଲିଛି। ଆମର ପାଇଁ ଯଦି ଆମ ଯଦି ସରକାର ଯଦି କିଛି କରିବା କଲେ କରନ୍ତୁ, ଯଦି ନାଇଁ କଲେ ଆଉ ଥରେ ଆମେ ଷ୍ଟ୍ରାଇକ୍ ଆଉ ଥରେ ଜାରି କରନ୍ତୁ।
ନିହାତି ରୂପେ ସମସ୍ତେ ସମାନ, ଏଥିରେ କିଏ ବି ଜାତି ଭେଦଭାବ ନାହିଁ। ଆପଣ କିଭଳି ଦେଖୁଛନ୍ତି ଏଭଳି ଅବସ୍ଥା ଦେଶର ଗତି ଆଉ ନୀତି କୁଆଡ଼େ ଯାଉଛି?
ଦେଖନ୍ତୁ, ଭାରତ ସ୍ୱାଧୀନ ହେଲା ପରଠୁ ସର୍ବସାଧାରଣ ଉପରେ ସବୁବେଳେ ଅତ୍ୟାଚାର ହେଇ ଆସୁଛି। ଭାରତରେ ଯଦି ସବୁ ଜାତି ସମାନ, ସବୁ ଧର୍ମ ସମାନ, ସବୁ ଆମେ ସମସ୍ତ, ତାହେଲେ ଏଇ ଚାକିରି କ୍ଷେତ୍ରରେ ଏଇ ST quota ଏସବୁ ସିଷ୍ଟମ କାହିଁକି? ଏ କିଛି ନେତା ଭୋଟ ପାଇଁ ବୋଲିକିରି ଆମେ ସବୁ ଭାଗ ଭାଗ କରୁଛନ୍ତି। ଆଗାମୀ ଦିନରେ ସେଗୁଡ଼ା ନ ହଉ, ଆମେ ସବୁ ସମସ୍ତେ ସମାନ। ଜେନେରାଲ ଲୋକଙ୍କୁ ଅତ୍ୟାଚାର ନ କରନ୍ତୁ। ତାଙ୍କେ ଯେତିକି ଇଏ କରିବେ, ଆମ ପାଇଁ ମଧ୍ୟ ସେତିକି ରଖାଯାଉ। ଯଦି ସରକାର ସେତିକି ମାନେ ଆଗାମୀ ଦିନରେ ସର୍ବ ଭାରତରେ ଯୋଉ ଆନ୍ଦୋଳନ ହେବ, ତାହେଲେ କୋରାପୁଟ ଜିଲ୍ଲାବାସୀ ମଧ୍ୟ ସାମିଲ ହେବେ ସେଠି।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ପ୍ରତିକ୍ରିୟା ଯୁବ ସଂଗଠନ ମାନଙ୍କର ଯେ ଭାରତ ବର୍ଷରେ ଯେ ଜାତି ଭେଦଭାବ କିଛି ନାହିଁ, ସମସ୍ତେ ସମାନ ଯଦି କହୁଛନ୍ତି, ତାହେଲେ କାହିଁକି କିଛି ରାଜନେତା ଏଭଳି ପଦକ୍ଷେପ ନେଇ ବର୍ତ୍ତମାନ ବି ଘୃଣ୍ୟ ରାଜନୀତିର ଯାହା ଛବିଟାକୁ ଦେଖାଉଛନ୍ତି? ତେବେ ନିହାତି ରୂପେ ଯଦି ସରକାର ଆମର ଏହି ଚେତାବନୀକୁ ଶୁଣିବେ ନାହିଁ, ତାହେଲେ ଆଗକୁ ଆଗକୁ ଆମେ ବଡ଼ ଧରଣର ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।